କଅଁଳିଆ କଅଁଳିଆ କ୍ଷୀରପୋଡ଼ପିଠା ନିହାତି ଆପଣମାନେ କେବେ ଖାଇଥିବେ, କିନ୍ତୁ ଏ ରେସିପିଟି ନିହାତି ଦେଖନ୍ତୁ। ରେସିପିଟି ଦେଖିଲେ ଆପଣ ଜାଣିପାରିବେ ପୁରା ଟ୍ରେଡ଼ିସନାଲ୍ ଆଉ ଢେର ସାରା ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। କ୍ଷୀରପୋଡ଼ପିଠା ପୁରା କଅଁଳିଆ ଆଉ ବହୁତ ହି ଟେଷ୍ଟି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ମୋର ଏଇ ପୋଡ଼ପିଠା ରେସିପିଟି ବା କ୍ଷୀରପୋଡ଼ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। କମେଣ୍ଟ କରିକି ତ ନିହାତି ଜଣାନ୍ତୁ ମୋର ରେସିପି ଗୁଡ଼ାକ ସବୁ କେମିତି ଲାଗୁଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଆମର ଏଇ କଅଁଳିଆ ଦୁଲଦୁଲିଆ କ୍ଷୀର ପୋଡ଼ପିଠାର ରେସିପି। କ୍ଷୀରପୋଡ଼ପିଠା ରେସିପି ବନେଇବା ପାଇଁକି ବହୁତ ହି ଇଜି ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ଏବେ ଆମେ ଷ୍ଟାର୍ଟ କରିନେବା। ସେଥିପାଇଁକି ଆମକୁ କିଛି ଅରୁଆ ଚାଉଳ ଦରକାର। ମୁଁ ଏଇଠି ପାଖାପାଖି ଗୋଟେ କପ୍ ନେଇଛି ଗୋବିନ୍ଦ ଭୋଗ ଅରୁଆ ଚାଉଳ ବା ଗୋବିନ୍ଦ ଭୋଗ ଚାଉଳ। ଚାଲନ୍ତୁ, ମୁଁ ଏଇଟା ବାସୁମତୀ ଚାଉଳ ନେଉଛି। ଆପଣ ଚାହିଁଲେ ଘରେ ଥିବା ଯେକୌଣସି ପିଠା ଖାଇବା ଚାଉଳ ନେଇପାରିବେ। ୟାକୁ ମୁଁ 5ରୁ 6 ଘଣ୍ଟା ଭିଜେଇ ଦେଇଛି ଆଉ ଭଲ ଭାବରେ ୟାକୁ ଧୋଇକି ରେଡ଼ି କରିକି ରଖିଦେଇଛି। ଏବେ ଆମେ କ'ଣ କରିବା? ଏଇ କପ୍ରେ ମୁଁ ଚାଉଳ ନେଇଥିଲି, ଦେଖିପାରୁଛନ୍ତି, ଏଇ କପ୍ରେ ମୁଁ ଚାଉଳ ନେଇଛି। ସେମ୍ ଏଇ କପ୍ରେ ଆମେ ଗୋଟେ କପ୍ ପାଣି ନେଇଯିବା। ଏମିତି ଗୋଟେ ଛୋଟ ଗ୍ଲାସ୍ କିମ୍ବା କପ୍ କିମ୍ବା ଗିନାଟିଏ ସେଟ୍ କରନ୍ତୁ କିମ୍ବା ମେଜରିଂ କପ୍ ଟିକେ ସେଟ୍ କରନ୍ତୁ, ଯାହାଫଳରେ ସବୁତକ ଜିନିଷକୁ ମାପିକି ନେବା। ତାପରେ ଦେଖିବେ ପିଠାଟି ପୁରା ପରଫେକ୍ଟ ହେବ। ମୁଁ ଏଇ କପ୍ରେ ମେଜର୍ କରିକି ଗୋଟେ କପ୍ ଚାଉଳ ନେଇଛି। ଏଇଠି ଆମେ ଗୋଟେ କପ୍ ପାଣି ମଧ୍ୟ ରେଡ଼ି କରିନେବା। ଏବେ ଆମେ ଚାଉଳ ଗୁଡ଼ାକ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏଇଠି ଆଡ଼୍ କରିନେବା ସବୁତକ ଚାଉଳକୁ। ମୁଁ ଯେଉଁ ପାଣି ଭିଜେଇକି ରଖିଥିଲି ସେ ପାଣିକୁ ଦେଉନି, ପାଣିରୁ ଛାଣିକି ବା ବାହାର କରିକି ଦେଉଛି। ଏକ୍ସଟ୍ରା ଆମେ ଯେଉଁ କପ୍ରେ ପାଣି ନେଇଛନ୍ତି, ସେଇଠୁ ଆମେ ଅଧା କପ୍ ପାଣି ଏଇଠି ଆଡ଼୍ କରିନେବା। ତାପରେ ଗୋଟେ ୟାକୁ ଆମେ ଫାଇନ୍ ପେଷ୍ଟ କରିନେବା। ଯେତେ ପାରୁଛନ୍ତି ସେତିକି ସ୍ମୁଥ୍ କରିବେ ପେଷ୍ଟଟି। ଦେଖିପାରୁଛନ୍ତି, ମୁଁ ଏବେ ଏଇଠୁ ଅଳ୍ପ ଟିକେ ପାଣି ବା ଅଧା ପାଣି ଏଇଠି ଆଡ଼୍ କରିଦେଉଛି। ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ, ବହୁତ ହି ବଢ଼ିଆ ଭାବରେ ଗୋଟେ ସ୍ମୁଥଲି ପେଷ୍ଟ କରିନେବା। ପେଷ୍ଟଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ ସିଫ୍ଟ କରିନେବା। ଦେଖିପାରୁଛନ୍ତି, ମୁଁ ଗୋଟେ ବାଉଲରେ ସିଫ୍ଟ କରିଦେଉଛି ଆଉ ପୁରା ସ୍ମୁଥ୍ ହେଇଛି ଏ ପେଷ୍ଟଟି, ଆପଣ ନିହାତି ଦେଖିପାରୁଥିବେ। ଏବେ ଆମେ ବାକି ଥିବା ଯେଉଁ ଗ୍ଲାସ୍ରେ ରଖିଥିଲେ ପାଣି, ତାକୁ ଆଡ଼୍ କରିନେବା ସେଇ ଗ୍ରାଇଣ୍ଡର ଜାର୍ରେ। ତାପରେ ଟିକେ ହଲେଇକି ବା ଧୋଇକି ଏଇଠି ଆଡ଼୍ କରିନେବା, ଯାହାଫଳରେ ବେଟରଟି ଆଉ ଟିକେ ପତଳା ହେଇଯିବ, ଯାହାଫଳରେ ଆମେ ଖଡ଼ିଟି ପ୍ରସ୍ତୁତ କଲାବେଳେ କୌଣସି ଲଙ୍ଗସ୍ ବାହାରିବନି। ଦେଖିପାରୁଛନ୍ତି ବେଟରଟି କେତେ ପତଳା ହେଇଛି। ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଅଧା ଗ୍ଲାସ୍ ଦେଇଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ, ଆଉ ହାଫ୍ ଗ୍ଲାସ୍ ମୁଁ ଏଇଠି ଆଡ଼୍ କରିଦେଇଛି। ପୁରା ସବୁ ଗୋଟେ ଗ୍ଲାସ୍ ପାଣି ମୁଁ ଏଇଠି ଆଡ଼୍ କରିକି ବେଟରଟିକୁ ଏତିକି ପତଳା କରିଦେଇଛି। ସେମ୍ ଏଇ ପ୍ରୋସେସ୍ରେ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ପିଠାଟି ପୁରା ପରଫେକ୍ଟ ହେବ। ଏଇଠି ଆମେ ଟେଷ୍ଟ ହିସାବରେ ଲୁଣ ନେଇଯିବା। ମୁଁ ହାଫ୍ ଚାମଚ ଲୁଣ ଏଇଠି ଆଡ଼୍ କରିଦେଉଛି। ୟାକୁ ଆମେ ଟିକେ ଗୋଳେଇକି ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି, ଏବେ ଆମର କ୍ଷୀର ମୁଁ ନେଇଯାଇଛି ସେମ୍ ସେଇ ଗ୍ଲାସ୍ରେ 4 ଗ୍ଲାସ୍ କ୍ଷୀର। ଏଇଟା ପାଖାପାଖି 1 ଲିଟର କ୍ଷୀର ହେବ। ସେଇ ସେମ୍ ଗ୍ଲାସ୍ରେ ମାପିକି ମୁଁ 4 ଗ୍ଲାସ୍ କ୍ଷୀର ଏଇଠି ଆଡ଼୍ କରିଛି। ଏବେ ଆମେ ଗୋଟେ ନଡ଼ିଆକୁ ନେଇଯିବା। ଫାଳେ ନଡ଼ିଆ ମୁଁ କୋରିକି ରଖିଛି, ଆଉ ଅଳ୍ପ ଟିକେ ନଡ଼ିଆ ମୁଁ କାଟିକି ରଖିଛି। ଏଇଠି ଚାହିଁଲେ ଆପଣ କାଜୁ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ଗୁଜୁରାତି ମୁଁ 5ରୁ 6ଟି ଛେଚିକି ନେଇଛି। ଚିନି ଟେଷ୍ଟ ହିସାବରେ ଆପଣ ଯେତିକି ମିଠା ଖାଇପାରିବେ। ଏବେ ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା। ଏଇଟା ଯେହେତୁ କଞ୍ଚା କ୍ଷୀର, ୟାକୁ ଟିକେ ଆମେ ବଏଲ୍ ହେବା ପାଇଁକି କିଛି ସମୟ ବସେଇ ନେବା। ଦେଖିପାରୁଛନ୍ତି, ହାଲକା ଆମର ବଏଲ୍ ହେଇ ଆସିଲାଣି କ୍ଷୀରଟି। କିଛି ସମୟ ହେଇଗଲାଣି। ଏବେ କ୍ଷୀରଟି ଭଲ ଭାବରେ ବଏଲ୍ ହେଇଯାଇଛି। ପାଖାପାଖି 2ରୁ 3 ମିନିଟ୍ ମୁଁ ୟାକୁ ବଏଲ୍ କରିସାରିଲିଣି। ଏଇଠି ଆମେ ଆଡ଼୍ କରିନେବା ଛେଚିକି ରଖିଥିବା ଗୁଜୁରାତି ଗୁଡ଼ାକ, କାଟିକି ରଖିଥିବା ବା କରିକି ରଖିଥିବା ନଡ଼ିଆ ବି ଆଡ଼୍ କରିନେବା, ରଖିଥିବା ଚିନିକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ମୁଁ ସବୁତକ ସାମଗ୍ରୀ ଏଇଠି ଆଡ଼୍ କରିଦେଇଛି। ଏମିତି ହିଁ ପ୍ରୋସେସ୍ରେ ପିଠାଟି କରନ୍ତୁ, ପୁରା ପରଫେକ୍ଟ ବନିବ। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁକି ନିହାତି 1ରୁ 2 ମିନିଟ୍ ଛାଡ଼ି ନେବା। ଭଲ ଭାବରେ ଯେତେବେଳେ କ୍ଷୀରଟି ଫୁଟି ଆସୁଛି, କରିନେବା ଆମେ ନେକ୍ସଟ ପ୍ରୋସେସ୍। ଏବେ ଆମର ଗୋଟେ ହାତରେ ଖୁସୁଣିକୁ ଧରିବା ବା ଗୋଟେ ହାତରେ ଚଟୁକୁ ଧରିବା, ଆଉ ଗୋଟେ ହାତରେ ଆମେ ରଖିଥିବା ଚାଉଳ ବେଟରକୁ ଆଡ଼୍ କରିନେବା। ଚାଲନ୍ତୁ, ମୁଁ ଗୋଟେ ହାତରେ ଏମିତି ଖୁସୁଣିକୁ ବୁଲଉଛି ବା ଚଟୁକୁ ବୁଲଉଛି, ଆଉ ଗୋଟେ ହାତରେ ମୁଁ ବେଟରକୁ ଏମିତି ଢାଳି ନେଉଛି।
ଦେଖିପାରୁଛନ୍ତି, ପୁରା ଭଲ ଭାବରେ ସବୁତକ ବେଟରକୁ ମୁଁ ଏଇଠି ଆଡ଼୍ କରିଦେଇଛି। ଏବେ ଆମର ହାତକୁ ଜମା ରଖିବାନି, ଏଇଠି ଆମେ ଚଟୁକୁ କଣ୍ଟିନ୍ୟୁଅସଲି ବୁଲାଉଥିବା, କାରଣ ତଳେ ପିଠଉର ବେଟରଟି ଲାଗିଯାଇପାରେ। ଯେହେତୁ ଏବେ ଟିକେ ଥିକ୍ ହେଇ ଆସିଲାଣି, ଦେଖିପାରୁଛନ୍ତି କେତେ ମୋଟା ହେଇଗଲାଣି। କିଛି ସମୟ ପରେ ଏମିତି ଗୋଟେ ବହୁତ ହି ସ୍ମୁଥ୍ ହେଇକି ଖଳିଟେ ପ୍ରସ୍ତୁତ ହେଇଯିବ। ଆପେ ଆପେ ଏମିତି କଢ଼େଇରୁ ଛାଡ଼ିଯିବ। ଦେଖିପାରୁଛନ୍ତି, କଢ଼େଇରୁ ଚାରି ସାଇଡ଼୍ ଏମିତି ଛାଡ଼ି ଯାଉଛି। ଏବେ ଆମେ କ'ଣ କରିବା? ହେଇଗଲା ଆମର ଖଳିଟି। ଏବେ ଆମେ ରେଷ୍ଟ କରିବା ପାଇଁ ବା ଟିକେ ଛାଡ଼ି ନେବା ଥଣ୍ଡା କରିବା ପାଇଁ। ବେଶୀ ଥଣ୍ଡା କରିବାନି। ପୁଣି ଆଉ ଗୋଟେ ଆମେ ମୋଟା ସାଇଜ୍ର କଢ଼େଇ ବସେଇ ନେବା, କିମ୍ବା ଆପଣଙ୍କ ପାଖରେ ଯଦି ଫ୍ରାଏ ପ୍ୟାନ୍ ଅଛି, ନନଷ୍ଟିକ୍ ଅଛି, ଆପଣ ନେଇପାରନ୍ତି। ନହେଲେ ଗୋଟେ ଯେକୌଣସି ମୋଟା କଢ଼େଇ ଏମିତି ନେଇଯାଆନ୍ତୁ। ତାପରେ କିଛି ପତ୍ର ମୁଁ ଦେଇଦେଉଛି, କଦଳୀ ପତ୍ର। ଯେହେତୁ ଆମେ ପୋଡ଼ ପିଠା ବନାଉଛନ୍ତି, ପତ୍ର ଦେବାଟା ତ ବହୁତ ହି ବେଷ୍ଟ। ଯଦି ପତ୍ର ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ବଟର୍ ପେପର୍ କିମ୍ବା ଆଲୁମିନିୟମ ଫଏଲ୍ ମଧ୍ୟ ନେଇପାରିବେ। ଏବେ ଆମେ ନେଇଯିବା ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଏ ପତ୍ର ଉପରେ ଆମେ ଭଲ ଭାବରେ ଚାରି ସାଇଡ଼୍ ଆମେ ଲଗେଇ ନେବା ଘିଅ। ଚାଲନ୍ତୁ, ଘିଅଟି ପୁରା ସ୍ପ୍ରେଡ଼୍ କରିସାରିଲା ପରେ ପିଠାର ଖଡ଼ିଟିକୁ ଆମେ ଏଇଠି ସବୁତକ ଆଡ଼୍ କରିନେବା। ତାପରେ ଆମେ ବହୁତ ହି ଭଲ ଭାବରେ ପ୍ଲେନ୍ କରିକି ସ୍ପ୍ରେଡ଼୍ କରିନେବା, ଯେମିତି ଉପରେ ଖଦଡ଼ା ଖଦଡ଼ା ରହିବନି, ପୁରା ପ୍ଲେନ୍ ହେଇକି ରହିବ। ସେମିତି ଆମେ ଗୋଟେ ଚାମଚ ଘିଅ ନେଇଯିବା। ଘିଅ ଉପର ଭାଗରେ ସେମିତି ଆମେ ଏମିତି ଲଗେଇ ନେବା। ତାପରେ ପୁରା ପଲିସ୍ କରିନେବା, ଯାହାଫଳରେ ଉପର ଭାଗଟା ବହୁତ ହି ପଲିସ୍ ଦେଖାଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଛନ୍ତି, ମୁଁ ଏଇ ଟାଇପ୍ର କରୁଛି। ହାତରେ ହିଁ ଏମିତି କଲେ ପୁରା ପଲିସ୍ ଆସିବ ଆଉ ବହୁତ ହି ଭଲ ଦେଖାଯିବ। ମୁଁ ହାତରେ ହିଁ କରୁଛି, ଆପଣମାନେ ଚେଷ୍ଟା କରନ୍ତୁ ହାତରେ ହିଁ ଏମିତି ପଲିସ୍ କରିଦିଅନ୍ତୁ। ଏବେ ଆମେ କରିନେବା ଗ୍ୟାସ୍କୁ ଅନ୍, ପୁରା ଲୋ ଫ୍ଲେମ୍ରେ ରଖିନେବା ଆଉ ଉପରେ ଗୋଟେ ଏମିତି କଭର୍ ଦେଇଦେବା। ଏମିତି କଭର୍ ଦେଇକି ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ପାଖାପାଖି ଆମେ ଛାଡ଼ି ନେବା 15 ମିନିଟ୍। ଗୋଟେ ସାଇଡ଼୍ ପିଠା ପୋଡ଼ିବା ପାଇଁକି ଆମକୁ ନିହାତି ଲାଗିଯିବ 10ରୁ 15 ମିନିଟ୍। ଚାଲନ୍ତୁ, ଏବେ ଆମର ପିଠା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିନେବା। 10ରୁ 15 ମିନିଟ୍ ହେଲା ପରେ ଆମେ ପିଠାଟି ବା କଭରଟି କାଢ଼ିକି ଦେଖିନେବା। ଚାଲନ୍ତୁ, 10ରୁ 15 ମିନିଟ୍ ଏବେ ହେଇଗଲାଣି। ଏବେ ଆମେ କଭରଟି କାଢ଼ିକି ଦେଖିନେବା। ଗୋଟେ ସାଇଡ଼୍ ଆମର ପିଠାଟି ବହୁତ ହି ଭଲ ଭାବରେ ପୋଡ଼ିଯାଇଛି। ଦେଖିପାରୁଛନ୍ତି, ସାଇଡ଼୍ରୁ ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ବହୁତ ହି ବଢ଼ିଆ ଭାବରେ ପିଠାଟି ତଳ ଆଡ଼ୁ ପୋଡ଼ିଛି। ମନେ ରଖିବେ, ଏବେ ଆମେ କ'ଣ କରିବା? ପିଠାକୁ ଟିକେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ କ'ଣ କରିବା? ଆଉ ଗୋଟେ ସାଇଡ଼୍ ଓଲଟେଇବା। ପୁରା ଗରମା ଗରମ ପିଠାକୁ ଓଲଟେଇବେନି, କାରଣ ପିଠାଟି ବହୁତ ହି କଅଁଳିଆ ଥାଏ, ତ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ। ତ ଆପଣ କ'ଣ କରିବେ? ଏମିତି ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଦେଖିପାରୁଛନ୍ତି, ମୁଁ ଥଣ୍ଡା କରିବା ପାଇଁକି ଛାଡ଼ି ଦେଇଛି। ମୁଁ ଗୋଟେ ଚାମଚ ନେଇଯାଉଛି। ଚାମଚ ସାହାଯ୍ୟରେ ଯେଉଁ ଚାରି ସାଇଡ଼୍ରେ ଟିକେ ଲାଗିଯାଇଛି, ଯେହେତୁ ପତ୍ରଟି ମୋର କଭର୍ ନଥିଲା, ଟିକେ ଲାଗିଯାଇଛି ଚାରି ସାଇଡ଼୍, ତ ମୁଁ ଟିକେ ଏମିତି ମାରିକି ବାହାର କରି ନେଉଛି। କୌଣସି ଅସୁବିଧା ନାହିଁ, ଯେହେତୁ ଘିଅ ଦିଆହେଇଛି, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଚାଲନ୍ତୁ, ୟା ଉପରେ ଆମେ ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ପକାଇ ନେବା। ତାପରେ ଆମେ କେୟାରଫୁଲି ପିଠାକୁ ଏମିତି ଓଲଟେଇ ନେବା। ବହୁତ ହି ଇଜିଲି ବାହାରିଯିବ। ଦେଖିପାରୁଛନ୍ତି, ପୁରା ସହଜରେ ପିଠାଟି ବାହାରି ଯାଉଛି। ଆଉ କେତେ ସୁନ୍ଦର ଭାବରେ ପୋଡ଼ିଛି ପିଠାଟି, ଆପଣ ଦେଖିପାରୁଥିବେ। ପୁରା କଲରଫୁଲ୍ ହ୍ୱାଇଟ୍ ବ୍ରାଉନ୍ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ପତ୍ରଟିକୁ ଉଠଉନି, କାରଣ ବହୁତ ସାରା ଢେର ସାରା ଘିଅ ଲାଗିଛି। ପୁରା ପିଠାଟି ପୋଡ଼ିବା ପାଇଁକି ଆମେ ପତ୍ରଟି ଏମିତି ଲଗେଇକି ରଖିନେବା। ଆପଣ ଚାହିଁଲେ ଏଇଠି ପତ୍ର କାଢ଼ିପାରିବେ କିମ୍ବା ଆଲୁମିନିୟମ ଫଏଲ୍ ଯାହା ବି ଆପଣ ଦେଉଛନ୍ତି କାଢ଼ିପାରିବେ। ପୁଣି ମୁଁ ଆଉ ଗୋଟେ ପ୍ଲେଟ୍ଟି ଉପରେ ପକାଇକି ୟାକୁ ପୁଣି ଲୋଉଟେଇ ଦେଇଛି, କାରଣ ପିଠାଟି ଲୋଉଟେଇବା ପାଇଁକି ପୁରା ଇଜି ହେବ। ଏବେ ଦେଖିପାରୁଛନ୍ତି ମୁଁ କେଉଁ ପ୍ରୋସେସ୍ରେ କରିଛି। ଏବେ ଆମେ ଏମିତି ହିଁ ପିଠାଟି ତାର ଉପର ଭାଗଟି ଏଇଠି ତଳ ଭାଗ କରିନେବା, ଯାହାଫଳରେ ଏମିତି ପୁରା ଇଜିଲି ବଢ଼ିଆ ଭାବରେ ହେଇଗଲା ଆମର ପିଠାଟି ଲୋଉଟେଇବା। ଏବେ ଆମେ ଆଉ ଥରେ 10ରୁ 15 ମିନିଟ୍ ୟାକୁ ତଳ ଭାଗ ମଧ୍ୟ ପୋଡ଼ିବା ପାଇଁ ଛାଡ଼ି ନେବା। ଦେଖିପାରୁଛନ୍ତି, ପାଖାପାଖି ଆମର 10ରୁ 15 ମିନିଟ୍ ଏବେ ହେଇଗଲାଣି। ପିଠା ଉପର ତଳ ସବୁଆଡ଼ୁ ପୁରା ବହୁତ ହି ବଢ଼ିଆ ଭାବରେ ପୋଡ଼ିଯାଇଛି ଆଉ ପୁରା ରେଡ଼ି ହେଇଯାଇଛି ଆମର କ୍ଷୀର ପୋଡ଼ପିଠା। ମନେ ରଖିବେ, ପିଠାଟି ପୁରା ଥଣ୍ଡା ହେଲା ପରେ ଆପଣ ୟାକୁ କଟ୍ ଲଗେଇବେ ବା ଭାଙ୍ଗିବେ, ନହେଲେ ପିଠାଟି ଏତେ ସଫ୍ଟ ଥାଏ ଯାହାଫଳରେ ପିଠାଟି ତା'ର ସାଇଜ୍ ଆସିବନି ବା କଟ୍ ଲାଗିବନି। ଚାଲନ୍ତୁ, ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବା ପାଇଁକି ଚାହୁଁଛନ୍ତି 5-10 ମିନିଟ୍ ଭିତରେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ୟାକୁ ଫ୍ରିଜ୍ରେ ରଖିନିଅନ୍ତୁ କିଛି ସମୟ।
ଟିକେ ଥଣ୍ଡା ହେଇଗଲା ପରେ ଆପଣ ଆରାମସେ ୟାକୁ କଟ୍ ଲଗେଇକି ଖାଇପାରିବେ। ଆଉ ବହୁତ ହି ଟେଷ୍ଟି ପିଠା, ମୁଁ ତ ଇମାଜିନ୍ କରିପାରୁନି ଏତେ ଟେଷ୍ଟି ପିଠା। ବହୁତ ଟେଷ୍ଟି ହେଇଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର ନ କରିକି ମୁଁ ରହିପାରିଲିନି। ଚାଲନ୍ତୁ, ଏଇ ପିଠା ରେସିପିଟି ଯଦି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଧନ୍ୟବାଦ।